କିଏ ସେହି ରାମପାଲ, ଯିଏ କରିଥିଲେ 14 ବର୍ଷର ଅପେକ୍ଷା? ନିଜ ହାତରେ ଜୋତା ପିନ୍ଧାଇ ମୋଦି କରିଦେଲେ ସ୍ୱପ୍ନ ପୂରଣ। ସେ ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ତଥାପି ସବୁଠୁ ପାୱାରଫୁଲ୍ ପଦରେ ଥାଇ ମଧ୍ୟ ବେଳେବେଳେ ଏଭଳି କାମ କରି ଦିଅନ୍ତି, ଯାହା ସାଧାରଣ ଜନତାଙ୍କ ପାଇଁ ମାର୍ଗଦର୍ଶନ ସାଜେ। ଆଜି ପୁଣି ଥରେ ବଡ଼ପଣ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜିତି ଯାଇଛନ୍ତି ସଭିଙ୍କର ହୃଦୟ। ଜଣେ ସାଧାରଣ ଲୋକକୁ ଜୋତା ପିନ୍ଧାଇ ଦେଇ ଆଜି କୋଟି କୋଟି ଭାରତୀୟଙ୍କ ଆଖିରେ ପୁଣି ନିଜ ବଡ଼ପଣର ପରିଚୟ ଦେଇଛନ୍ତି ମୋଦି। ଆଜି ସାରା ଦେଶ ଦେଖିଛି ପ୍ରଧାନମନ୍ତ୍ରୀଙ୍କ ବିଶାଳ ହୃଦୟକୁ। ପ୍ରଧାନମନ୍ତ୍ରୀ ମୋଦି ନିଜେ ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଆଜି ମୋତେ ହରିୟାଣାର ଯମୁନାନଗରର କୈଥଲର ରାମପାଲ କଶ୍ୟପଙ୍କୁ ଭେଟିବାର ସୌଭାଗ୍ୟ ମିଳିଲା। ସେ 14 ବର୍ଷ ପୂର୍ବେ ପ୍ରତିଜ୍ଞା କରିଥିଲେ ଯେ ମୋଦି ପ୍ରଧାନମନ୍ତ୍ରୀ ନହେବା ପର୍ଯ୍ୟନ୍ତ କିମ୍ବା ତାଙ୍କ ସହିତ ସାକ୍ଷାତ ନହେବା ପର୍ଯ୍ୟନ୍ତ ସେ ଜୋତା ପିନ୍ଧିବେ ନାହିଁ। ଆଜି ମୁଁ ତାଙ୍କୁ ଜୋତା ପିନ୍ଧିବାରେ ସାହାଯ୍ୟ କରିବାର ସୁଯୋଗ ପାଇଲି। ମୁଁ ଏପରି ସମସ୍ତ ବନ୍ଧୁଙ୍କ ଭାବନାକୁ ସମ୍ମାନ ଦିଏ, କିନ୍ତୁ ମୁଁ ସେମାନଙ୍କୁ ଅନୁରୋଧ କରୁଛି ଯେ ଏପରି ପ୍ରତିଜ୍ଞା ନେବା ପରିବର୍ତ୍ତେ ସେମାନେ କିଛି ସାମାଜିକ କିମ୍ବା ଦେଶ ହିତକର କାର୍ଯ୍ୟ କରିବାକୁ ପ୍ରତିଜ୍ଞା କରନ୍ତୁ। ତେବେ ହରିୟାଣା କୈଥଲର ରାମପାଲ କଶ୍ୟପ, ଯିଏକି 14 ବର୍ଷ ତଳେ ମୋଦିଙ୍କ ପାଇଁ ଜୋତା ପିନ୍ଧିବା ଛାଡ଼ି ଦେଇଥିଲେ, ଯେ ଯାଏ ମୋଦି ଦେଶର ପ୍ରଧାନମନ୍ତ୍ରୀ ନ ହୋଇଛନ୍ତି ସେ ଯାଏ ସେ ଜୋତା ପିନ୍ଧିବେ ନାହିଁ ବୋଲି ଶପଥ ନେଇଥିଲେ ଏବଂ ସେବେଠାରୁ ସେ ଖାଲି ପାଦରେ ଥିଲେ। ଆଉ ଆଜି ମୋଦିଙ୍କୁ ଭେଟିବା ପରେ ନିଜେ ମୋଦି ତାଙ୍କୁ ଜୋତା ପିନ୍ଧେଇ ଦେଇ ସବୁଦିନ ଜୋତା ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି। ମୋଦିଙ୍କ ସହ ରାମପାଲ କଥା ହେବା ବେଳେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବା ତାଙ୍କ ସ୍ୱପ୍ନ ଥିଲା ବୋଲି ସେ କହିଥିଲେ। ତେବେ ମୋଦି ନିଜେ ତାଙ୍କୁ ଏକ ନୂଆ ଜୋତା ଦେଇ ଆଜିଠାରୁ କେବେ ବି ଖାଲି ପାଦରେ ନ ରହିବାକୁ ପରାମର୍ଶ ଦେଇଥିଲେ ଏବଂ ନିଜେ ଜୋତା ନେଇ ତାଙ୍କୁ ପିନ୍ଧିବାକୁ କହିଥିଲେ। ଏହି ଅବସରରେ ମୋଦିଙ୍କ ବଡ଼ପଣ ଦେଖିଥିଲା ସାରା ଭାରତବର୍ଷ। Bureau report, Republic Odisha.